ସକାଳର ସବୁ କାମ ସରିଯାଇଛି। ଏବେ ଲଞ୍ଚ ପାଇଁ ପ୍ରିପେୟାର ହେବ। ପୁଅ ବି ସ୍କୁଲରୁ ପଳେଇ ଆସିଛି। ତ ଆଜି ଲଞ୍ଚରେ ମୋର ମେନୁ ହେଉଛି ଭାତ, ଡାଲି, ପଣସ ଆଳୁ କଠା ତରକାରୀ ଆଉ କାକୁଡ଼ି ସାଲାଡ଼, ବାସ୍। ତ ଆଜିର ପୁଅର ଏକ୍ଜାମଟା ଭଲ ହେଇଛି କାଲି ଅପେକ୍ଷା। ଆଜି ସେ ଭଲ କରିଛି। କାଲି ବି କନଭରସେସନ୍ ଅଛି, ବେଶୀ କିଛି ଟଫ୍ ନାହିଁ, ଖାଲି କନଭରସେସନ୍ ଅଛି, ହ୍ୟାଣ୍ଡ ରାଇଟିଂ ଅଛି, ଯେଉଁଟା ସେ କରିଦେବ। ଚାଲନ୍ତୁ ଲଞ୍ଚ ପାଇଁ ପ୍ରିପେୟାର କରିବା। ତ ଏବେ ଗୋଟେ ପଟେ ଭାତ ଆଉ ଗୋଟେ ପଟେ ଡାଲି ବସାଇଦେବା। ଏପଟରେ ମୁଁ ଡାଲିଟା ବସାଇ ଦେଉଛି ଆଉ ଏପଟରେ ଭାତ ପାଣିଟା। ତ ଭାତ ଆଉ ଡାଲିଟା ହେଇଗଲା ପରେ ଦେନ୍ ଆମର ପଣସ ତରକାରୀଟାକୁ ଆମେ ରେଡ଼ି କରିବା। ତ ଏବେ ଭାତ ଡାଲି ବସେଇ ଦେଇଛି, ଯାଉଛି ଟିକେ ପୁଅକୁ ଦେଖିଦେବି, ତାର ପାଠପଢ଼ା ଟିକେ ଦେଖିଦେବି, କିଛି ଟାଇମ୍ ଦେଖିଦେବି, ତାପରେ ପୁଣି ପଣସ ତରକାରୀଟା କରିବା। ଆସେ, ତୁ ଆଜି ପାଠ ପଢ଼ିବୁନି କି? ତୋର କ'ଣ ଏକ୍ଜାମ୍ ସରିଗଲା କି?
ସନ୍ଧ୍ୟାବେଳେ ପଡ଼ିବନି?
ସନ୍ଧ୍ୟାବେଳେ ନାହିଁ, ଏବେ ଚାଲ। ହାଇ ଲୋନୁ, ଭଲସେ ହାଇ କର। ଚାଲ, ଦି ଜଣ ଯାକ ଭିତରକୁ ଚାଲ। ଲୋନୁ, ତୁ କାହିଁ ଆଜି ସ୍କୁଲ ଯାଇନୁ?
ମୁଁ ଜାଣିନି, ମାମା ମତେ ଆଜି ଉଠେଇ ନାହାନ୍ତି।
ମାମା ଆଜି ଉଠେଇ ନାହାନ୍ତି?
ନା।
ଆଉ ଆଜି ଖାଲି ମାମା ବସି ଦିନମାନ ଯାକ ଖାଲି ପାଠ ପଢ଼େଇଲେ?
ଆଜି ମତେ ପାଠ ପଢ଼େଇଲେ।
ପାଠ ପଢ଼େଇଲେ? କ'ଣ କ'ଣ ସବୁ ଆଜି ପଢ଼ିଲୁ?
ଆଜି କ'ଣ ଆର କ'ଣ ଗୋଟେ ଲେଖିକିନା ମତେ କହିଲା କାରୁ ତମେ ନା ଏକ ଦୁଇ
ଆଉ 11ରୁ 30 ପର୍ଯ୍ୟନ୍ତ ସ୍ପେଲିଂ?
ହଁ, 11ରୁ 13 ପର୍ଯ୍ୟନ୍ତ ସ୍ପେଲିଂ ଆଉ 1 2ର ସ୍ପେଲିଂ କ'ଣ ଗୋଟେ ତଲେ ତଲେ କରିକି ଲେଖିଲେ। ତାପରେ 1 2ରୁ ଆଉ 100 ପର୍ଯ୍ୟନ୍ତ ଲେଖିଲେ।
ଆଚ୍ଛା, ଟେବୁଲଟା ଆମର ବାହାର କରେ। ଏବେ ଖେଳ ସରିଲା, ପଢ଼ିବୁ।
ସନ୍ଧ୍ୟାବେଳେ ପଡ଼ିବନି?
ନାଇଁ, ଆଜି ଖାଲି ଓରାଲି କରିବା। ଆଜି କିଛି ଲେଖା ଲେଖି ନାହିଁ, ଖାଲି ଓରାଲି। ଓକେ। ଡାଲିଟା ଏଠି ହେଇଗଲାଣି, ଏବେ ଭାତଟା ବସିଛି। ତ ଏଇଠି ଏବିକା ପଣସଟାକୁ ସିଝିବା ପାଇଁ ବସେଇ ଦେଇଛି। ତ ଆ ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବା। ଆକୁ ସିଝିବାକୁ ଛାଡ଼ିଦେବା। ଆକୁ ମତଲବ କି 80% ସିଝିବା ପାଇଁ ଆକୁ ଦେଇଦେବା। ଦେନ୍ ତାପରେ ତରକାରୀ କଲାବେଳେ ସେ ଆଉ ବାକି ଯେତିକି ପରସେଣ୍ଟ ଥିବ ସେ ତାର ସିଝିଯିବ। ବାକି 80% ଅବିକା ଆମେ ତାକୁ ଏମିତି ଛାଡ଼ିଦେବା, ସେ ସିଝିଯିବ ଅବିକା। ତ ପଣସ ସେପଟେ ବଏଲ୍ ହେବାକୁ ବସିଛି। ତା ଭିତରେ ମୁଁ ଆଳୁ କିଛିଟା, 2ଟା ଟମାଟର, ଶୁଖିଲା ଲଙ୍କା ଆଉ ତେଜପତ୍ର ପଣସରେ ପଡ଼ିବା ପାଇଁ ମୁଁ ରେଡ଼ି କରିକି ଏପଟେ ରଖିଦେଇଛି। ତ ଆକ୍ଚୁଆଲି ଜିନିଷ ହୁଏ ନା କ'ଣ, ମୋ ଘରେ ବିନା ପିଆଜ ରସୁଣର ସବୁ ଜିନିଷ ରନ୍ଧା ହୁଏ। ତ ମୁଁ ବି ଆଜି ପଣସ ତରକାରୀ ବି ବିନା ପିଆଜ ରସୁଣର ରାନ୍ଧୁଛି। ବିନା ପିଆଜ ରସୁଣରେ ପଣସ ତରକାରୀ ବହୁତ ଭଲ ଲାଗେ। ମୁଁ ଯେଉଁ ପ୍ରୋସେସ୍ରେ ଆଜି କରିବି, ଆପଣ ବି ସେଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ପିଆଜ ରସୁଣ ପକାଇବା ଦରକାର ନାହିଁ, କେବଳ ଟମାଟର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ତେଜପତ୍ର, ଶୁଖିଲା ଲଙ୍କା, ଏତିକି ମସଲାରେ ମୁଁ ଆଜି ପଣସ ତରକାରୀଟି କରିବି। ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ତ ଫାର୍ଷ୍ଟ ଆମେ କଢ଼େଇରେ କିଛି ତେଲ ପକାଇବା। ବହୁତ ଅଳ୍ପ ତେଲ ପକାଇବା, ବେଶୀ ପକାଇବା ଦରକାର ନାହିଁ। ବାସ୍, ତେଲ ପକାଇଦେଲେ, ଆଉ ଟିକେ ପକାଇବା, ବାସ୍। ସେଥିରେ ଟିକେ ଜିରା, ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଟିକେ ଜିରା ଆଡ଼୍ କରିବା। ତେଲଟା ଏବେ ଗରମ ହେଉଛି। ତ ତେଲ ଟିକେ ଗରମ ହେଲା ପରେ ତା ଦେହରେ ଟିକେ ଜିରା ଆଡ଼୍ କରିବା। ଜିରାଟାକୁ ଟିକେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ତା ଦେହରେ 4ଟା ଶୁଖିଲା ଲଙ୍କା ଆଡ଼୍ କରିଦେବା। ଶୁଖିଲା ଲଙ୍କା ପରେ 2ଟା ତେଜପତ୍ର ତାକୁ ବି ଆଡ଼୍ କରିଦେବା। ତାପରେ ଟମାଟୋ ଆଡ଼୍ କରିଦେବା।
ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର। ଏଇଟା ଆକ୍ଚୁଆଲି ବିନା ପିଆଜ ରସୁଣର କରି ପାଉଡ଼ରଟା। ଭଲସେ ତାକୁ ମିକ୍ସ କରିଦେବା। ଯେମିତି ଟମାଟରଟା ସିଝିଯିବ, ସେଇ ହିସାବରେ ମସଲାଟାକୁ କଷିଦେବା। ଏଠି ମସଲାଟା ବଏଲ୍ ହେଉଛି। ଏପଟେ ବି ମୁଁ ପଣସଟାକୁ ସେଇ ଟାଇମ୍ରେ ରଖିଦେଇଛି। ଏପଟେ ବି ପଣସଟା ବଏଲ୍ ହେଉଛି। ମସଲା ହେଇଗଲା ଭିତରେ ପଣସଟା ବି 80% ବଏଲ୍ ହେଇଯାଇଥିବ। ଦେନ୍ ଆମେ ମସଲାଟାକୁ ତା ଉପରକୁ ପଣସଟାକୁ ମସଲାରେ ଟ୍ରାନ୍ସଫର୍ କରିଦେବା। ମସଲାଟାକୁ ଭଲ ଭାବରେ ଘାଣ୍ଟି ଦେବା। ଯେମିତି ଟମାଟର ଗୁଡ଼ା ପୁରା ଯେମିତି ପୁରା ସିଝିଯିବ, ଯେମିତି ଗୋଟା ଗୋଟା ରହିବନି, ଟମାଟର ଗୁଡ଼ା ଯେମିତି ମସଲାରେ ପୁରା ସିଝିଯିବ। ଯେହେତୁ ଏଇଟା ଗୁଣ୍ଡ ମସଲା, ତ ବେଶୀ ସମୟ ଲାଗେନି ଜିନିଷ କରିବାରେ, କାହିଁକିନା ଅଦା ପିଆଜ ରସୁଣ ପେଷ୍ଟ ହେଲେ କ'ଣ ତାକୁ ଟିକେ ଅଧିକ ଟାଇମ୍ କଷିବାକୁ ପଡ଼େ। ଯେହେତୁ ଏଇଟା ଗୁଣ୍ଡ ମସଲା, ଆକୁ ବେଶୀ ଟାଇମ୍ ବି କଷିବା ଦରକାର ନାହିଁ। କେବଳ ଟମାଟର ସିଝିଗଲା ପର୍ଯ୍ୟନ୍ତ ଆମକୁ ଏ ମସଲାଟାକୁ କଷିବାକୁ ପଡ଼ିବ। ଆଉ ଏପଟେ ବି ଯେଉଁ ପଣସଟା ବସିଥିଲା, ଏଇଟା ହେଇଗଲାଣି। ଖାଲି ମସଲାଟା ହେଇଗଲା ମାନେ ତା ଦେହରେ ପଣସ ଆଉ ଆମ ଆଳୁ ଦେଇକି ଟିକେ ଭଲରେ କଷିକି ତାପରେ ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଦେନ୍ 20 ମିନିଟ୍ ଭିତରେ ଆମର ପଣସ ତରକାରୀଟା ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ତେଲ ଚାରିପଟେ ସବୁ ଆସିଗଲାଣି, ତାମାନେ ମସଲାଟା ପୁରା ହେଇଗଲାଣି। ଦେଖେଇ ଦେଉଛି, ଟମାଟର ବି ଭଲ ଭାବରେ ପୁରା ସିଝି ଯାଇଛି। ଆମକୁ ଆଉ ବେଶୀ ଟାଇମ୍ ମସଲା କୌଣସି କଷିବା ଦରକାର ନାହିଁ। ଅବିକା ଏଇ ଯେଉଁ ପଣସଟା ଆମେ ଆକୁ ମସଲା ଭିତରେ ଟ୍ରାନ୍ସଫର୍ କରିବା। ତ ଆମେ ଏବେ ପଣସ ଗୁଡ଼ା ମସଲା ଭିତରେ ଟ୍ରାନ୍ସଫର୍ କରିଦେବା। ଏବେ ଯେଉଁ ଆଳୁ ଗୁଡ଼ା କାଟିକି ରଖିଥିଲେ, ଏବେ ତାକୁ ବି ପକାଇଦେବା। ଆକୁ ବି କିଛି ଟାଇମ୍ ମସଲାରେ କଷିଦେବା। ତ ଅବିକାର ପଣସଟା କଷି ହେଇଗଲାଣି। ଏଥିରେ ଏବେ ଆମେ ପାଣି ଦେଇକି ଘୋଡ଼େଇ ଦେବା। ସାଇଡ଼୍ରେ ଯେତିକି ମସଲା ଲାଗିଛି ସବୁତକ ଆଣି ଭଲସେ ପାଣି ଦେଇଦେବା ଆଉ ଟିକେ ଗୋଳେଇ ଦେଇକି ତାପରେ ତାକୁ ଘୋଡ଼େଇ ଦେବା। ଇଏ ଆଉ 15ରୁ 20 ମିନିଟ୍ ଭିତରେ ଇଏ କମ୍ପ୍ଲିଟଲି ରେଡ଼ି ହେଇଯିବ। ତ ସେପଟେ ତ ପଣସ ତରକାରୀଟା ବସିଛି, ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, ପୁଅ ବି ଖେଳୁଛି। ଦେନ୍ ହଜବେଣ୍ଡ ଆସିଗଲେ ଆମେ ସମସ୍ତେ ଏକା ସାଙ୍ଗରେ ମିଶିକି ଲଞ୍ଚ କରିଦେବୁ। ବାକି ଏଠି ବାସନ ବହୁତ ସାରା ହେଇଗଲାଣି। ସକାଳର ବାସନ ଗୁଡ଼ା ମଜା ହେଇନି, ବ୍ରେକଫାଷ୍ଟର ବାସନ ଗୁଡ଼ା ପଡ଼ିଛି। ତ ଏବେ ସେସବୁ ବାସନ ଗୁଡ଼ାକୁ ମାଜି ମାଜିକି ଧୋଇକି ଥୋଇଦେବି। ଦେନ୍ ହଜବେଣ୍ଡ ଆସିବେ, ଲଞ୍ଚ କରିକିନା ଦେନ୍ ଟିକେ ରେଷ୍ଟ କରିବୁ। ଦେନ୍ ତାପରେ ଉଠିକି ବାକି ଯାହା କାମ ସେସବୁ କାମ ଗୁଡ଼ା ଷ୍ଟାର୍ଟ ହେବ। ଆଉ।
ତରକାରୀଟା ଏଠି ରେଡ଼ି ହେଇଯାଇଛି। ଆଳୁ ଗୁଡ଼ା ବି ସିଝି ଯାଇଛି, ପଣସ ଗୁଡ଼ା ବି ପୁରା ଭଲରେ ସିଝି ଯାଇଛି। ତ ଏବେ ଆମେ ଏଟା ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ ପଣସ ତରକାରୀ ରେଡ଼ି ହେଇଯାଇଛି। ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଦେନ୍ ପଣସ ତରକାରୀ ଆମର ଏବେ ଏଠି କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତ ରୋଷେଇବାସ ଏବେ ସବୁ ସରିଯାଇଛି। ହଜବେଣ୍ଡ ଖାଉଛନ୍ତି, ପୁଅକୁ ଏବେ ଖୁଆଇଦେବି, ଦେନ୍ ତାକୁ ଶୁଆଇଦେବି। ଆମେ ଦୁଇ ଜଣ ଯାକ ଏବେ ଶୋଇପଡ଼ିବୁ, ବହୁତ ଟାୟାର୍ଡ଼ ଲାଗିଲାଣି। ଦେନ୍ ଉଠିକି ତାପରେ ଯାହା କାମ କରିବା କଥା କରାହେବ ଆଉ। ତ ଏବେ ସନ୍ଧ୍ୟାବେଳର ସବୁ କାମ ସରିଯାଇଛି ଅଲମୋଷ୍ଟ, ଖାଲି ସନ୍ଧ୍ୟା ଦେବାଟା ବାକି ଅଛି। ଟାଇମ୍ ହେଇନି, 5ଟା 15 ହେଇଛି। ଆଉ ପୁଅ ବି ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ସେ ଉଠିଗଲା ପରେ ଦେନ୍ ସନ୍ଧ୍ୟା ଦେଇ ଚା ଫା ଟିକେ ପିଇ ତାକୁ ପଢ଼େଇବାର ଅଛି। କାଲି ତା'ର କନଭରସେସନ୍ ଅଛି, ବେଶୀ କିଛି ପଢ଼େଇବା ଦରକାର ନାହିଁ ତାକୁ, ବଟ୍ ଷ୍ଟିଲ୍ ତାକୁ ପଢ଼େଇବାକୁ ପଡ଼ିବ। ନହେଲେ ସେ ଯେଉଁ ପିଲା ମାନେ ତାକୁ ପାଠ ନ ପଢ଼େଇବେ, ସେ ଖାଲି ବୁଲିବ, ତାର ଆଉ କିଛି ଇଏ ନାହିଁ, ସେ କେବଳ ବୁଲିବ। ତ ସେ ଏବେ ଉଠିଲେ ଆମେ ଦୁଇ ଜଣ ଯାକ ଟିକେ ଯିବୁ ବାହାରେ, ଟିକେ ୱାକ୍ କରିବୁ, ଦେନ୍ ଗୋଟେ କ୍ଷୀରଟେ ନେଇକି ଆସିବୁ, ଦେନ୍ ସନ୍ଧ୍ୟା ଦେବୁ, ଚା ବନେଇବୁ। ତ ଆଜିର ଟାଇମ୍ ଟେବୁଲ୍ ଏଇ ନର୍ମାଲ୍ ଟାଇମ୍ ଟେବୁଲ୍ ହିଁ। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।